ମେଷ ରାଶି, the Devil card, the Queen of Cups reverse ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ, ନିଜକୁ ଚେଞ୍ଜ କରନ୍ତୁ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, ଲସ୍ ହେଇପାରେ, କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା, ଲିଟିଗେସନ୍ ଯଦି ଅଛି, ଭଲ ଭାବରେ ଆପଣ ଆଜି ଆଲର୍ଟ ରୁହନ୍ତୁ। ଆଜି କିଛି ଜିନିଷ ଆପଣଙ୍କ ପାଖରୁ ଦୂରେଇ ଯାଇପାରେ, ଅନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Star card, Two of Wands, Five of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ପରିବାରରୁ ସପୋର୍ଟ ମିଳିଯିବ। ବିଜନେସ୍ ଯଦି କରୁଛନ୍ତି, ଡିସ୍କସନ୍ ଅଛି କରିବା ପାଇଁ କି ମିଟିଂ କିଛି କ'ଣ କାମ କରିବି ଏ ବିଷୟରେ ଚିନ୍ତା ଅଛି ଯଦି, ଆଜି ଏ ବିଷୟରେ ଟିକେ ଫୋକସ୍ କରନ୍ତୁ, କାମ ଆପଣ ଭଲରେ ହେଇଯିବ। କୌଣସି ପାର୍ଟନର ଆପଣଙ୍କୁ ହେଲ୍ପ କରିପାରନ୍ତି, ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା ବିଜନେସ୍ ପାର୍ଟନର ହୁଅନ୍ତୁ କିମ୍ବା ଆପଣଙ୍କର ଫ୍ରେଣ୍ଡ ବି ହୁଅନ୍ତୁ। ଆପଣଙ୍କୁ କୌଣସି ଡିସ୍ପ୍ୟୁଟ୍ରୁ ବା ଆପଣ ବାହାରି ଆସିବେ, ପାଖ ଜାଗାକୁ ଯାତ୍ରା କରିବେ। ପେପର କାମ ଯଦି ସବୁ ଅଛି, ପେପର ୱାର୍କ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଅଶୋକ ପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଆପଣଙ୍କ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ଇସ୍ୟୁ ଆସିପାରେ, ଛୋଟ ଛୋଟ କଥାକୁ ନେଇକି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିବ, ନ ଚାହୁଁଥିବା କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। କିଛି ପେଣ୍ଡିଂ ଅଛି, ଆପଣ ବାଧ୍ୟ, ଆପଣ କୌଣସି ଆମେ ଲାଇଫରେ କୌଣସି ଜିନିଷରୁ ଭାଗିକି ଯାଇପାରିବା ନାହିଁ, କେବେ ନା କେବେ ଆମକୁ ସାମ୍ନା କରିବାକୁ ପଡ଼ିବ। ଆମେ ଯଦି ଡ୍ୟୁଟି ଠିକ୍ ନ କରିଛେ କିମ୍ବା କୌଣସି ବାକି ରହିଯାଇଛି, ସବୁର ବାଲାନ୍ସ ହୁଏ, ପୂର୍ଣ୍ଣତା ଆଡ଼କୁ ଯାଇଥାଏ। ଆପଣଙ୍କର କୌଣସି କାମକୁ ଆପଣ ଆଭଏଡ଼ କରିଥିଲେ ଆଜି ସାମ୍ନାକୁ ଆସିବ। ଯାହା ବି ହଉ, ଆଜି ସ୍ପେଶାଲି ହେଲ୍ଥର ବି କେୟାର ନିଅନ୍ତୁ। କୋର୍ଟ କଚେରୀ, ଲିଟିଗେସନ୍ ଏସବୁକୁ ଯଦି ଯେଉଁମାନଙ୍କର ଆଜି ଅଛି କାମ, ଏ ଦିଗରେ ଭଲ ଭାବରେ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, the Page of Pentacles, the Ace of Pentacles, beautiful card. ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, କିଛି ୱିଶ୍ ଫୁଲଫିଲ୍ ହେବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମାଇଣ୍ଡରେ ଆଜି ବହୁତ ପଜିଟିଭ୍ କଥା ଆସିବ। କୌଣସି ସୁନ୍ଦର କନସେପ୍ଟକୁ ଆପଣ ଆଜି ସୁନ୍ଦର ଭାବରେ ଆଜି କିଛି ସୃଷ୍ଟି କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ପିଲାଙ୍କର ସହିତ ଟାଇମ୍ ବି ସୁନ୍ଦର କଟେଇବେ, ତା ସହିତ ପିଲାଙ୍କର କିଛି ଶୁଭ ଖବର ବି ମିଳିଯିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରନ୍ତୁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଆଜି କୌଣସି କରିଥିବା ପରିଶ୍ରମର ଫଳ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Swords, Seven of Wands, the Chariot card. A card indicate କରୁଛି ଆପଣଙ୍କ ପାଇଁ ଯଦି କୌଣସି କଥାକୁ ନେଇକି ଆପଣ ଭାବିଛନ୍ତି ମୋତେ ମୋ ଅନୁସାରେ ହେବ, ମୋ ପ୍ଲାନିଂ ଅନୁସାରେ ହେବ, ମୁଁ ଯେମିତି ଚାହୁଁଛି ହେବ, ସବୁବେଳେ ସମାନ ନଥାଏ। ଆପଣଙ୍କୁ ଆଜି ପ୍ରପର୍ ପ୍ଲାନିଂ କରନ୍ତୁ, ପ୍ରପର୍ ଏଫର୍ଟ ଦିଅନ୍ତୁ, କାମ ଠିକ୍ ହେବ। ଯଦି କାମ ପରିଶ୍ରମ କରିନାହାନ୍ତି, ସବୁ ଠିକ୍ଠାକ୍ ମ୍ୟାନେଜ୍ କରିନାହାନ୍ତି, କେମିତି ଆପେ ଆପେ ତ କିଛି ହେବ ନାହିଁ। ତେଣୁ ସବୁ ଜିନିଷର କାର୍ଯ୍ୟର କାରଣ ଅଛି। ଆପଣ ଆଜି ଯେତେ ପରିଶ୍ରମ କରିବେ, ସେଇ ଅନୁସାରେ ଫଳ ପାଇବେ। ଆଉ ପ୍ଲାନିଂ କରିକି କାମ କରନ୍ତୁ। ମାଆଙ୍କର କିମ୍ବା ଘରର କୌଣସି ମହିଳା ବ୍ୟକ୍ତିଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ତାଙ୍କୁ ସେଥିରେ ଆପଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କେୟାର ବି ନିଅନ୍ତୁ। ଆଜି କିଛି ସାମାନ କିଣିବେ ରୋଷେଇ ଘରର, କିମ୍ବା ଆପଣ ଗାଡ଼ି, ଭୂମି କିମ୍ବା କୌଣସି ବଡ଼ ଆକାରରେ ଇନଭେଷ୍ଟ କରିବା, କିଣା ବିକା, ଏ ଦିଗରେ କିଛି ଗୁରୁତ୍ୱ ଦେବେ। ଆପଣ।
ପ୍ଲେସ୍ ଚେଞ୍ଜ ପାଇଁକି ଯଦି କିଛି ଆପଣଙ୍କର ଇସ୍ୟୁ ଚାଲିଛି, ଘର ଚେଞ୍ଜ କିମ୍ବା ପ୍ଲେସ୍ ଚେଞ୍ଜ କିଛି, ଏ ଦିଗରେ ମଧ୍ୟ କାମ ଆଗକୁ ବଢ଼ିବ। ଖାଦ୍ୟ ଆଜି ବହୁତ ଭଲ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, The Emperor, Judgement card, Seven of Pentacles। ପୁରୁଣା କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। ସେଇ ଜିନିଷ ସବୁ ସେଇ ଆପଣ ଆଜି ଏତେ ସୁନ୍ଦର ଭାବରେ କରିଦେବେ ଯେ କେହି ବି କିଛି ଜାଣିପାରିବେ ନାହିଁ। ବ୍ୟାଙ୍କ କାମ, ଫାଇନାନ୍ସ କାମ ବି ହେଇଯିବ। ଅଫିସର କୌଣସି କଲିଗ ହେଉ, ନହେଲେ ଆପଣଙ୍କ ଭାଇ ଭଉଣୀ ହେଉ କିମ୍ବା ପଡ଼ୋଶୀ ହେଉ, ଆପଣ ସୁନ୍ଦର ଭାବରେ ସେମାନଙ୍କ ସହିତ ଆଜି କିଛି କାମ କରିକି ନିଜର ସୁବିଧା ଫାଇଦା ନେବେ। ଏମିତି ଫାଇଦା ନ ହେଇପାରେ ଆପଣଙ୍କ ପାଇଁ, କାରଣ ଆପଣ ଫାଇଦାକୁ ବେଳେବେଳେ ପସନ୍ଦ କରନ୍ତି ନାହିଁ। ଆପଣଙ୍କର କାମକୁ ଆଜି ସୁନ୍ଦର ଭାବରେ କରିଦେବେ ଅନ୍ୟମାନଙ୍କ ଦ୍ୱାରା। କୌଣସି ଇସ୍ୟୁ ଆଜି ଓଭର ବି ହେବ। ଆପଣ ଏନର୍ଜେଟିକ୍ ରହିବେ, ନିଜ ଓନ୍ ଏଫର୍ଟରେ ସୁନ୍ଦର ଭାବରେ କିଛି କାମ ବି କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ମନି ମ୍ୟାଟରକୁ ନେଇକି ଡିଲ୍ ଯଦି ଅଛି, ଏ ଡିଲ୍ ବହୁତ ଭଲ ହେବ। ଫୋନ୍ ସମ୍ବନ୍ଧିତ କାମରୁ ଆଜି ଲାଭ ପାଇବେ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କର ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ପୁରୁଣା ଇସ୍ୟୁ କିଛି ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ହଳଦୀ ଅରୁଆ ଚାଉଳ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Four of Swords, Six of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନ୍ୟାୟ ତ ମିଳିବା ଦୂର ଦୂର ସେ ଦେଖାଯାଉନି। ଆପଣ କରିଥିବା ପରିଶ୍ରମର ଫଳ ଇଏ ବି ପାଖରୁ ଦେଖାଯାଉନି। ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ନିଜର ଆଜି ବାଲାନ୍ସ, ଆଜି ବାଲାନ୍ସ କରନ୍ତୁ। କୌଣସି କଥାକୁ ଏକ୍ସପେକ୍ଟ କରନ୍ତୁ ନାହିଁ, କାମ କରିଦିଅନ୍ତୁ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ମନି ମ୍ୟାଟରକୁ ନେଇକି ଚିନ୍ତା ହେବ, ଖାଦ୍ୟକୁ ଚିନ୍ତା ହେବ, ଘର ଲୋକ ସହିତ କିଛି ଇସ୍ୟୁ ହେଇପାରେ। ଏସବୁର ଏତେ ଝାମେଲାରେ ଆପଣ ନିଜକୁ ତ ପୁଣି ଷ୍ଟାଣ୍ଡ କରିବେ। ସେଥିପାଇଁକି ଆପଣ ଆଜି ଯେତିକି କାମ ଅଛି ଡ୍ୟୁଟି ସବୁ କରନ୍ତୁ, ଡ୍ୟୁଟି ସେକ୍ରେ ସବୁ କାମ କରନ୍ତୁ, କିଛି ନା କିଛି ତା ଭିତରେ ସମାଧାନ ହେଇଯିବ। କାହାକୁ ଧାର ଦିଅନ୍ତୁ ନାହିଁ, ଦେଖିକି ଖର୍ଚ୍ଚ କରନ୍ତୁ। ଖାଦ୍ୟ ବି ଠିକ୍ ଭାବରେ ଖାଆନ୍ତୁ, ନହେଲେ ହେଲ୍ଥର ଇସ୍ୟୁ ଆସିପାରେ। ଅନନେସେସରି କଥାବାର୍ତ୍ତା ନ କରିବା ବହୁତ ଭଲ, କିନ୍ତୁ ଆପଣଙ୍କୁ ରଖିଲେ ହେଲା ଆପଣ ଜିଭକୁ କଣ୍ଟ୍ରୋଲ। ଅଧିକ କଥାବାର୍ତ୍ତା କଲେ କିଛି କଥା ଆଜି ଲିକ୍ ହେଇଯିବ, ଆପଣ କଥାକୁ ଅନ୍ୟମାନେ ଜାଣିବେ, ଯାହାଦ୍ୱାରା କି କିଛି ଇସ୍ୟୁ ହେବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଆଜି ଶାଗ କି ଘାସ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, The Emperor, the Temperance, the Moon card। ବହୁତ ସୁନ୍ଦର କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ଭଲରେ ହେଇଯିବ, କିଛି ଉପହାର ମିଳିବ, ନିଜର ଉତ୍ସାହ ଆଜି ଅଧିକ ପରିମାଣରେ ହେବ, କୌଣସି କାମକୁ ରେକ୍ଟିଫାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ, ଉପହାର ବି ମିଳିବ। ଆପଣ ଆଜି କାଲକୁଲେଟ୍ କରିକି ନିଜର ଟାଇମ୍କୁ ସ୍ପେଣ୍ଡ କରିବେ। କୌଣସି କଥାର ଆଜି ସୁନ୍ଦର ଜିଷ୍ଟ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣ ଖୋଜୁଥିଲେ ଆଉ କିଛି ମିଳିନଥିଲା। କୌଣସି କାମକୁ କରିବା ପାଇଁକି କିଛି ହାୟର ପ୍ଲାନିଂ, ହାୟର କାର୍ଯ୍ୟ କରିବା ପାଇଁକି ଆପଣ ଆଜି କିଛି ହାୟର ଷ୍ଟେପ୍ ନେବେ ଓ ନିଅନ୍ତୁ, ଆପଣଙ୍କୁ ମଧ୍ୟ କିଛି ସଫଳତା ମିଳିବ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ ଡେରି ହେଉ ହେଲେ ମଧ୍ୟ ଆପଣଙ୍କୁ ସଫଳତା ମିଳେ। ସେଥିପାଇଁକି ଧୈର୍ଯ୍ୟ ଆଉ ରଖିବା କଥା, ପେସେନ୍ସ ରଖିଲେ ଆପଣ ଆଗକୁ ବଢ଼ିବେ। ଆଜି ଏଇ ଦିଗରେ ଆପଣ କିଛି ଏଫର୍ଟ ନିଅନ୍ତୁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ। ଆପଣ କୌଣସି ବ୍ୟକ୍ତିକୁ ହେଲ୍ପ କରିଛନ୍ତି, ଆଉ ଆଜି ତାଙ୍କଠାରୁ ଯଦି ଚାହୁଁଛନ୍ତି କିଛି ମିଳିବ ବୋଲିକି ମାନେ ନାହିଁ। ଆପଣ କରିବେ, ଆପଣଙ୍କୁ ଭଲ ଲାଗେ।
କିନ୍ତୁ ସମସ୍ତଙ୍କୁ ଆପଣ ତାଙ୍କୁ ଭଲ ଲାଗେ କି ନାହିଁ, ସେ କରିବେ କି ନାହିଁ, ସେଥିରେ ଆପଣଙ୍କର କୌଣସି ଲିଙ୍କ ନାହିଁ ବା ଆପଣ କାହାକୁ ପ୍ରେସର କରିପାରିବେ ନାହିଁ। ଆଜି କୌଣସି କଥାକୁ ଆଜି ବୁଝିବେ ଆପଣ। ଖର୍ଚ୍ଚ ଅଛି, ଅନେସେରୀ କଥାରେ ଫସିଯିବେ। ଏକୁଟିଆ ହିଁ କିଛି ଦାୟିତ୍ୱ ନେବାକୁ ପଡ଼ିବ ଆଉ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବହୁତ ବ୍ୟସ୍ତ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ରାସ୍ତାରେ ଯାଉଛନ୍ତି କିମ୍ବା କୌଣସି କାମକୁ ନେଇକି ବ୍ୟସ୍ତ ଅଛନ୍ତି ଯଦି, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ମହିଳାମାନେ ଆଜି ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଆଜି କିଛି ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Wands, the Wheel of Fortune, Nine of Wands। ଭାଗ୍ୟ ବି ସାଥୀ ଦେବ, ଗୁଡ୍ ନ୍ୟୁଜ୍ ମିଳିବ। କାମକୁ ବହୁତ ସୁନ୍ଦର ଭାବରେ କରିବେ। ଆଜି କାମ ଦ୍ୱାରା ହିଁ ଆପଣ ଖୁସି ପାଇବେ। ପସନ୍ଦର ବି କିଛି କାମ ହେବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଦାୟିତ୍ୱକୁ ନେଇକି ଦାୟିତ୍ୱ ବି ଠିକ୍ ଭାବରେ ତୁଲେଇବେ। ଆପଣଙ୍କୁ ଏକ ଦାୟିତ୍ୱ ନେଇକି ଏକ ନୂଆ ପ୍ରୋଜେକ୍ଟ କିମ୍ବା କିଛି କାମ ଅଛି, ଏ ଦିଗରେ ଆପଣଙ୍କୁ ଗୋଟେ ସୁନ୍ଦର ଷ୍ଟ୍ରକ୍ଚର ମିଳିଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କର ପିତାଙ୍କୁ କିମ୍ବା ଆପଣଙ୍କର ଘରର କୌଣସି ସିନିୟର ପର୍ସନକୁ ଆଜି ଟିକେ ସାହାଯ୍ୟ କରନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ପରିବା କିମ୍ବା ଶାଗ ଆଜି କୌଣସି ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Eight of Pentacles, the Page of Swords, Five of Swords। A card indicate କରୁଛି ଆପଣଙ୍କୁ ଆଜି ଦାୟିତ୍ୱ କିଛି ମିଳିବ। ଆପଣ ବ୍ୟସ୍ତ ରହିବେ, କ୍ୟାରିୟର ଗ୍ରୋଥ୍ ହେବ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି ଅଛି ଆଜି କିଛି ଷ୍ଟେପ୍ ନେବାକୁ, ବହୁତ ଭଲ ଭାବରେ ନିଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। କ୍ୟାରିୟରରେ ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଆଜି ସାମାନ୍ୟ କିଛି ମତଭେଦ ହେଇପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଦାୟିତ୍ୱ ନେଇକି ପାଖ ଜାଗାକୁ ଯାତ୍ରା କରିବେ, ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆଜି ଗଛର କିଛି କେୟାର ନିଅନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, the Sun card, Two of Pentacles, the Strength card। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କ ପାଖରେ ହାର ମାନିବେ, ଖୁସି ରହିବେ। ଆଜି ନିଜର କିଛି ଉନ୍ନତି ମଧ୍ୟ ହେବ, ଆତ୍ମା ଶାନ୍ତି ହେବ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଆଜି ଜାଣିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ଆଉ ଯେଉଁମାନେ ପୂଜା ପାଠ ନ କରନ୍ତି, କିଛି ଇମ୍ପୋର୍ଟାଣ୍ଟ କାମ ଆପଣ ଯେଉଁଟା ପସନ୍ଦ କରନ୍ତି ସେଇ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।